ପରବର୍ତ୍ତୀ ଖବରକୁ ଆସିବା। ଗିରଫ ହେଲେ ଚାରି ଅଭିଯୁକ୍ତ, ଆନ୍ଦୋଳନରୁ ଓହରିଲା ବିଜେଡି। ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କୁ ମାଡ଼ମରା ଘଟଣାରେ ଆକ୍ସନକୁ ଆସିଛି ଯାଜପୁର ଜେନାପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଚାରି ଜଣ ଗିରଫ ହୋଇସାରିଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପୋଲିସଠାରୁ ସୂଚନା ପାଇବା ପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି। ହେଲେ ପୋଲିସ ବିଭାଗକୁ 5 ଦିନର ମହଲତ ଦେଇଛି ଦଳ। ଏହି ସମୟସୀମା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଡିଜିପି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ଦଳ। ଅନ୍ୟପଟେ ଗଣ୍ଡଗୋଳରେ ଗୁରୁତର ଆହତ ହୋଇଥିବା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ସୁନୀଲ ପଣ୍ଡାଙ୍କର ପରିବାର ପକ୍ଷରୁ ଜେନାପୁର ଥାନାରେ ପୂର୍ବତନ ବିଧାୟକଙ୍କ ସମର୍ଥକଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଯିବାରୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ମହିଳା ଏବଂ ସ୍ଥାନୀୟ ଗ୍ରାମବାସୀ ଜେନାପୁର ଥାନା ଘେରାଉ କରିବା ସହିତ ଧାରଣାରେ ବସିଥିଲେ।
ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ବିଶେଷ ଭାବରେ ଅନେକ ସମୟରେ ଏଭଳି ବର୍ବରୋଚିତ କାଣ୍ଡ ଭିଆଉଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ ଯେହେତୁ କମିଶନର ପୋଲିସ ଡିଜିଙ୍କ ଦ୍ୱାରା ଅଥରାଇଜ୍ ହେଇକି ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସାମୟିକ ଭାବରେ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ ଯେ ଯଦି 5 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରିବେ, ତାହେଲେ ଡିଜି ଅଫିସଠୁ ଘେରାଉ କରି ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ନେଇ।
ଡିଜି ବି ଅଧିକୃତ କରିଛନ୍ତି ଆମର ସିପିଙ୍କୁ, କାରଣ ଆମେ ତାଙ୍କ ଜୁରିସଡିକ୍ସନ୍ ଏଠି ବସିଛୁ, ଧାରଣା ଦେଇଛୁ, ଡେମନଷ୍ଟ୍ରେସନ୍ କରୁଛୁ। କିନ୍ତୁ ଲ ଆଣ୍ଡ ଅର୍ଡ଼ର ଅନ୍ୟ କଥା, ଡିଜି ତାଙ୍କର ଏବଂ ସେ ସେଥିପାଇଁ ତାଙ୍କରି ଇନଷ୍ଟ୍ରକ୍ସନରେ ଆମକୁ ସିପି ଆମକୁ କମ୍ୟୁନିକେଟ୍ କରୁଛନ୍ତି, ଯେଉଁଟା ଆମକୁ ମେସେଜ ଦେଇଥିଲେ ଯେ ଯେଉଁ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆମର ମେନ୍ ଦାବି ଥିଲା ଯେ ଆମର ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ବି ଆରେଷ୍ଟ ହୁଅନ୍ତୁ ଏବଂ ଦଫାଠୁ ଆରମ୍ଭ କରି ବାକି ଯାହା। ତେଣୁ ତାକୁ ତାଙ୍କର ଯେଉଁ କମ୍ୟୁନିକେସନ୍ ଦେଇଛନ୍ତି, ଏ ବିଷୟରେ ଆମେ ପୋଲିସ ଫାଷ୍ଟ ଷ୍ଟେପ୍ ନେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଗିରଫ ହେଲେ ଚାରି ଅଭିଯୁକ୍ତ, ଆନ୍ଦୋଳନରୁ ଓହରିଲା ବିଜେଡି। ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କୁ ମାଡ଼ମରା ଘଟଣାରେ ଆକ୍ସନକୁ ଆସିଛି ଯାଜପୁର ଜେନାପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଚାରି ଜଣ ଗିରଫ ହୋଇସାରିଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପୋଲିସଠାରୁ ସୂଚନା ପାଇବା ପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି। ହେଲେ ପୋଲିସ ବିଭାଗକୁ 5 ଦିନର ମହଲତ ଦେଇଛି ଦଳ। ଏହି ସମୟସୀମା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଡିଜିପି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ଦଳ। ଅନ୍ୟପଟେ ଗଣ୍ଡଗୋଳରେ ଗୁରୁତର ଆହତ ହୋଇଥିବା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ସୁନୀଲ ପଣ୍ଡାଙ୍କର ପରିବାର ପକ୍ଷରୁ ଜେନାପୁର ଥାନାରେ ପୂର୍ବତନ ବିଧାୟକଙ୍କ ସମର୍ଥକଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଯିବାରୁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ମହିଳା ଏବଂ ସ୍ଥାନୀୟ ଗ୍ରାମବାସୀ ଜେନାପୁର ଥାନା ଘେରାଉ କରିବା ସହିତ ଧାରଣାରେ ବସିଥିଲେ।